ଆପଣ ଜଣେ ଉଦୀୟମାନ ସମ୍ମାନିତ ଏସ୍ସି ଏସ୍ଟି ସମ୍ପ୍ରଦାୟର ଉଦ୍ୟୋଗୀ ଭାବରେ ଲାଭଜନକ ଆନ୍ତର୍ଜାତୀୟ ବଜାରରେ ନିଜର ବ୍ୟବସାୟ ବିସ୍ତାର କରିବାକୁ ଇଚ୍ଛୁକ କି? ଆଚ୍ଛା, ତାହେଲେ ଆପଣଙ୍କ ପାଇଁ ମୋ ପାଖରେ କିଛି ଆଶ୍ଚର୍ଯ୍ୟଜନକ ଖବର ଅଛି। ରାଷ୍ଟ୍ରୀୟ ତଫସିଲଭୁକ୍ତ ଜାତି ଏବଂ ତଫସିଲଭୁକ୍ତ ଉପଜାତି ହବ୍ ସ୍କିମ୍ ଏନ୍ଏସ୍ଏସ୍ଏଚ୍ ହେଉଛି ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଏକ ପଦକ୍ଷେପ। ଭାରତ ସରକାର ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ପଲିସିରେ 4% ମ୍ୟାଣ୍ଡେଟ୍ ହାସଲ କରିବା ପାଇଁ ଆଶାୟୀ ତଥା କାର୍ଯ୍ୟରତ ଏସ୍ସି ଏସ୍ଟି ଉଦ୍ୟୋଗୀମାନଙ୍କୁ ସେମାନଙ୍କ ବ୍ୟବସାୟ ତଥା ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏହାକୁ ଆରମ୍ଭ କରିଛନ୍ତି। ବିଭିନ୍ନ ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍ ଇପିସିର ସେବା ପାଇବା ପାଇଁ, ଆନ୍ତର୍ଜାତୀୟ ବଜାରରେ ପାଦ ଦେବା ପାଇଁ ଏବଂ ଆପଣଙ୍କୁ ସଶକ୍ତ କରିବା ପାଇଁ ଏହା ଗୋଟିଏ ଅନୁଷ୍ଠାନ, ଯାହା ସମଗ୍ର ବିଶ୍ୱରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବାରେ ଉତ୍କୃଷ୍ଟତା ହାସଲ କରିଛି। ଆପଣଙ୍କୁ କେବଳ ଏକ୍ସପୋର୍ଟ ପ୍ରମୋସନ କାଉନସିଲର ଏନ୍ଏସ୍ଏସ୍ଏଚ୍ ଅଧୀନରେ ଇପିସିର ସଦସ୍ୟତା ପାଇବା ଆବଶ୍ୟକ, ଯାହା ମାଧ୍ୟମରେ ଆପଣ ଇପିସି ଦ୍ୱାରା ନିଆଯାଉଥିବା ବାର୍ଷିକ ସଦସ୍ୟତା ଫିସ୍ର ଆର୍ଥିକ ବୋଝ ମଧ୍ୟ ହ୍ରାସ କରିପାରିବେ। ଏହି ସଦସ୍ୟତା ଦେୟ ଉପରେ ଏନ୍ଏସ୍ଏସ୍ଏଚ୍ ଆପଣଙ୍କୁ ଏକ ବଡ଼ ସଞ୍ଚୟ ପ୍ରଦାନ କରେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏହି ସ୍କିମ୍ କ'ଣ ଅଫର କରିଥାଏ ଏବଂ ଏହାର ଯୋଗ୍ୟତା ମାନଦଣ୍ଡ କ'ଣ। ଏସ୍ସି ଏସ୍ଟି ଏମ୍ଏସ୍ଇ ପାଇଁ ଏହି ସ୍ପେଶାଲ ସ୍କିମ୍ 50% କିମ୍ବା 20,000 ଟଙ୍କା ଫେରସ୍ତ ପ୍ରଦାନ କରିଥାଏ, ଯାହା କମ୍। ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍ ଦ୍ୱାରା ବାର୍ଷିକ ସଦସ୍ୟତା ଦେୟ, ୱାନ୍ ଟାଇମ୍ ସବସ୍କ୍ରିପସନ୍ ଚାର୍ଜ ବା ପ୍ରବେଶ ଶୁଳ୍କ ଉପରେ ଏବଂ ସମ୍ପୃକ୍ତ ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ତାଲିକା ଅନୁସାରେ ପଞ୍ଜୀକରଣ କରାଯାଇଥିବା ବୈଧ କପି ଏବଂ ପଞ୍ଜୀକରଣ ତଥା ସଦସ୍ୟତା ପ୍ରମାଣପତ୍ର ଡକ୍ୟୁମେଣ୍ଟ ଦାଖଲ କରିବା ଆବଶ୍ୟକ। କେବଳ ଏସ୍ସି ଏସ୍ଟି ଏମ୍ଏସ୍ଇ ଯେଉଁମାନଙ୍କର ଉଦୟମ ରେଜିଷ୍ଟ୍ରେସନ ନମ୍ବର, ପ୍ୟାନ୍ ନମ୍ବର ଏବଂ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ଅଧୀନରେ ପଞ୍ଜୀକରଣ, ବୈଧ ଇମ୍ପୋର୍ଟ ଏକ୍ସପୋର୍ଟ କୋଡ୍ ଆଇଇସି ଥିବ ଏବଂ ଯଦି ସେମାନେ ସମ୍ପୃକ୍ତ ପରିଷଦ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସର୍ତ୍ତ ପୂରଣ କରୁଥିବେ, ତେବେ ସେମାନେ ଏହି ସ୍କିମ୍ର ଉପଯୋଗ କରିପାରିବେ। ଜିଏସ୍ଟି ନମ୍ବର ନଥିଲେ ଏହାର କାରଣ ସହିତ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଦିଅନ୍ତୁ। ଗୋଟିଏ ମାଲିକାନା ସଂସ୍ଥା କ୍ଷେତ୍ରରେ ମାଲିକ ନିଶ୍ଚିତ ଭାବରେ ଏସ୍ସି ଏସ୍ଟି ପ୍ରାର୍ଥୀ ହେବା ଆବଶ୍ୟକ। ଗୋଟିଏ ପାର୍ଟନରସିପ୍ ଫର୍ମ କିମ୍ବା ସୀମିତ ଦାୟିତ୍ୱ ଭାଗିଦାରୀ ସଂସ୍ଥା କ୍ଷେତ୍ରରେ ଏସ୍ସି ଏସ୍ଟି ନିର୍ଦ୍ଦେଶକଙ୍କ ଏକତ୍ରିତ ଅଂଶଗୁଡ଼ିକ ଅତି କମ୍ରେ 51% ହେବା ଉଚିତ। ବେସରକାରୀ କମ୍ପାନୀଗୁଡ଼ିକ କ୍ଷେତ୍ରରେ ଫାର୍ମର ଏସ୍ସି ଏସ୍ଟି ପ୍ରମୋଟରମାନଙ୍କର ସର୍ବନିମ୍ନ 51% ଅଂଶଧନ ରହିଥିବା ଉଚିତ। ମନେ ରଖନ୍ତୁ, ଏସ୍ସି ଏସ୍ଟି ଏମ୍ଏସ୍ଇ ଗୁଡ଼ିକ ପ୍ରଯୁଜ୍ୟ ଡକ୍ୟୁମେଣ୍ଟର ଦାଖଲ ପରେ ଏହି ସ୍କିମ୍ ଅନ୍ତର୍ଗତ ଯେକୌଣସି ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍ ବା ଇପିସିର ସଦସ୍ୟତା ଲାଭ ନବୀକରଣ କରିପାରିବେ ଏବଂ ଗୋଟିଏ ଆର୍ଥିକ ବର୍ଷରେ ଏହି ଯୋଜନାକୁ ଏକାଧିକ ଥର କେବଳ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଲାଭ କରିପାରିବେ। ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ବିଭାଗ ଏବଂ ବୟନ ମନ୍ତ୍ରଣାଳୟର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଇପିସି ଗୁଡ଼ିକ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ସପୋର୍ଟ ପ୍ରମୋସନ କାଉନସିଲର ମେମ୍ବରସିପ୍ ରିମ୍ବର୍ସମେଣ୍ଟ ସ୍କିମ୍ର ଆବେଦନ ପ୍ରକ୍ରିୟା ସମ୍ବନ୍ଧରେ କହିବାକୁ ଚାହେଁ। ଷ୍ଟେପ୍ 1, ଦାବି ଉପସ୍ଥାପନ। ଇପିସିରୁ ରେଜିଷ୍ଟ୍ରେସନ କମ୍ ମେମ୍ବରସିପ୍ ସାର୍ଟିଫିକେଟ୍ ଆରସିଏମ୍ସି ପାଇବା ପରେ ଆବେଦନକାରୀ ଏନ୍ଏସ୍ଏସ୍ଏଚ୍ ୱେବସାଇଟ୍ www.scsthub.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ଏକ୍ସପୋର୍ଟ ପ୍ରମୋସନ କାଉନସିଲ୍ ଦ୍ୱାରା ଧାର୍ଯ୍ୟ ହୋଇଥିବା ସଦସ୍ୟତା ଦେୟ ଫେରସ୍ତ ଦାବି ପାଇଁ ସମସ୍ତ ଡକ୍ୟୁମେଣ୍ଟ ସହିତ ଆବେଦନ ଫର୍ମ ପୂରଣ କରି ନିକଟତମ ସିଏସ୍ସି ଭିଏଲ୍ଇ ନିକଟକୁ ଯାଇପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅନଲାଇନ୍ ଆବେଦନ କରିବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟଗୁଡ଼ିକର ବିବରଣୀ www.scsthub.inରେ ଉପଲବ୍ଧ। ଏହି ଷ୍ଟେପ୍ରେ ଡକ୍ୟୁମେଣ୍ଟେସନ୍ ଦୃଷ୍ଟିରୁ ଆବେଦନଗୁଡ଼ିକର ଗଭୀର ମୂଲ୍ୟାଙ୍କନ କରାଯାଇଥାଏ। ଯଦି କୌଣସି ଅସଙ୍ଗତି ଦେଖାଯାଏ, ତେବେ ଆବେଦନକାରୀ କିମ୍ବା ଇପିସିରୁ ସଠିକ୍ ସ୍ପଷ୍ଟୀକରଣ ଦାବି କରାଯାଏ। ଅସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟଗୁଡ଼ିକ ଆଦୌ ଗ୍ରହଣ କରାଯାଏ ନାହିଁ। ଷ୍ଟେପ୍ 3, ରିମ୍ବର୍ସମେଣ୍ଟ ପାଇଁ ଅନୁମୋଦନ। କେବଳ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ନିର୍ଦ୍ଦିଷ୍ଟ ସମୟସୀମା, ନିୟମ ଏବଂ ଉପଯୁକ୍ତ ମାନଦଣ୍ଡ ମଧ୍ୟରେ ପ୍ରାପ୍ତ ପ୍ରସ୍ତାବଗୁଡ଼ିକୁ ଅନୁମୋଦନ ପାଇଁ ବିବେଚନା କରାଯାଏ। ଷ୍ଟେପ୍ 4, ରିମ୍ବର୍ସମେଣ୍ଟର ଉପାୟ। ମଞ୍ଜୁରୀ ପରେ ଫେରସ୍ତ ଅର୍ଥରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ବା ପିଏଫ୍ଏମ୍ଏସ୍ ମାଧ୍ୟମରେ ସ୍ଥାନାନ୍ତରିତ କରିଦିଆଯିବ। ଦାବି ଉପସ୍ଥାପନ କରିବାର ସମୟ ସୀମା। ଆବେଦନକାରୀ ସମ୍ପୃକ୍ତ ଇପିସି ଦ୍ୱାରା ଜାରି ହୋଇଥିବା ରେଜିଷ୍ଟ୍ରେସନ କମ୍ ମେମ୍ବରସିପ୍ ସାର୍ଟିଫିକେଟ୍ ଆରସିଏମ୍ସି ପ୍ରଦାନଠାରୁ 45 ଦିନ ମଧ୍ୟରେ ସେମାନଙ୍କର ଦାବି ଦାଖଲ କରିପାରିବେ। ବର୍ତ୍ତମାନ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବାକୁ ଅଛି। ଏହି ସ୍କିମ୍ ମାଧ୍ୟମରେ ରିମ୍ବର୍ସମେଣ୍ଟ ହାସଲ କରିଥିବା କୌଣସି ଏସ୍ଟି, ଏସ୍ସି, ଏମ୍ଏସ୍ସି ଅନ୍ୟ ସରକାରୀ କିମ୍ବା ବେସରକାରୀ ଏଜେନ୍ସିର କୌଣସି ସ୍କିମ୍ରୁ ଇପିସି ସଦସ୍ୟତା ଶୁଳ୍କ ଫେରସ୍ତ ପାଇଁ ଆବେଦନ କରିପାରିବେ ନାହିଁ ଏବଂ କେବଳ ଆବେଦନ ଫର୍ମ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକର ଦାଖଲ ଏହି ସ୍କିମ୍ ଅନ୍ତର୍ଗତ ଫେରସ୍ତର ଗ୍ୟାରେଣ୍ଟି ଦିଏ ନାହିଁ। ରିମ୍ବର୍ସମେଣ୍ଟ ପାଇଁ ସର୍ତ୍ତ ହେଲା ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକର ମୂଲ୍ୟାଙ୍କନ, ଆପଣଙ୍କର ଆବେଦନ ପତ୍ରର ଅନୁମୋଦନ ପ୍ରକ୍ରିୟା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ nsshsupport@nsic.co.inକୁ ଇମେଲ୍ ପଠାନ୍ତୁ। ଆପଣ ସ୍କ୍ରିନ୍ରେ QR code scan କରିପାରିବେ କିମ୍ବା ସେମାନଙ୍କ ଟୋଲ୍ ଫ୍ରି ନମ୍ବର 1800111954ରେ କଲ୍ କରିପାରିବେ। ତେଣୁ ବର୍ତ୍ତମାନ ଆପଣ ଏନ୍ଏସ୍ଏସ୍ଏଚ୍ ସହିତ ଏକ ରୋମାଞ୍ଚକର ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ, ଯାହା ଆପଣଙ୍କୁ ଚାର୍ଜ କରାଯାଉଥିବା ସଦସ୍ୟତା ଦେୟ ବିଷୟରେ ଚିନ୍ତା ନକରି ଇପିସିର ଲାଭ ପାଇବାକୁ ଅନୁମତି ଦିଏ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଅଛି, ଯାହାକୁ ଆପଣ ଏନ୍ଏସ୍ଏସ୍ଏଚ୍ ୱେବସାଇଟ୍ www.scsthub.inରୁ ଜାଣିପାରିବେ। ମୁଁ ଆଶା କରେ ଆପଣ ଏହି ସରଳ ପଦକ୍ଷେପଗୁଡ଼ିକୁ ବୁଝିପାରିଥିବେ, ଯାହାକୁ ଆପଣ ବର୍ତ୍ତମାନ ଗ୍ରହଣ କରିବା ଆବଶ୍ୟକ ଏବଂ ବର୍ତ୍ତମାନ ଆପଣ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକର ଉପଯୋଗ କରି ଜଣେ ସଫଳ ଉଦ୍ୟୋଗୀ ହେବାର ସ୍ୱପ୍ନକୁ ସାକାର କରନ୍ତୁ। ସେହି ସମୟ ଭିତରେ ମୁଁ ଆପଣଙ୍କୁ ଆଉ କିଛି ଅପଡେଟ୍ସ ଦେବାକୁ ଚେଷ୍ଟା କରିବି। ବହୁତ ବହୁତ ଶୁଭକାମନା।